କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ। ଘରୋଇ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ହେବ ଆଲୋଚନା। ମହାମାରୀ ବେଳେ ଓଡ଼ିଶାରେ ହୋଇଛି 4.5 ଲକ୍ଷ କୋଟିର ପୁଞ୍ଜି ନିବେଶ। ଟ୍ୱିନ୍ ସିଟି ବଲାଙ୍ଗୀର ପରେ ଏବେ ପୁରୀରେ ଭାଇଗିରି ନିଶା। ଯୁବକଙ୍କୁ ମରଣାନ୍ତକ ଆକ୍ରମଣର ଭିଡିଓ ଭାଇରାଲ। ଏପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ରକ୍ତଚରିତ୍ର ଗ୍ୟାଙ୍ଗର 5 ଅଭିଯୁକ୍ତଙ୍କୁ ମାରାଥନ ଜେରା। ଭିଡିଓରେ ବ୍ୟବହୃତ ମାରଣାସ୍ତ୍ର, ବନ୍ଧୁକ ଓ ଗାଡ଼ି ଜବତ। ପୁଣି ଅଡୁଆରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ବ୍ୟବସାୟୀଙ୍କଠାରୁ 1.5 କୋଟି ଟଙ୍କା ଠକେଇ ଅଭିଯୋଗ। ବାନ୍ଦ୍ରା ଥାନାରେ ଏଫଆଇଆର, ପୋଲିସର ତଦନ୍ତ। ଚଳିତ ବର୍ଷ ଭୁବନେଶ୍ୱର କୁଆଖାଇ ନଦୀପଠାରେ ହେବନି ବାଲିଯାତ୍ରା। କୋଭିଡ କଟକଣା ପାଇଁ ଅନୁମତି ଦେଲାନି କମିଶନରେଟ୍ ପୋଲିସ। ପୂର୍ବରୁ କଟକ ବାଲିଯାତ୍ରାର ମଧ୍ୟ ଆୟୋଜନ ବନ୍ଦ ରଖିଛି ଜିଲ୍ଲା ପ୍ରଶାସନ। ଏବଂ ମହାକାଶରେ ଜନ୍ମ ନେବେ ମଣିଷ, ପୃଥିବୀକୁ ଛୁଟି କାଟିବାକୁ ଆସିବେ। ଅନ୍ତରୀକ୍ଷରେ କଲୋନୀ ଏବଂ ଗଢ଼ି ଉଠିବ ସହର। ଆମାଜନ ଓ ବ୍ଲୁ ଅରିଜିନ୍ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ଭବିଷ୍ୟବାଣୀ।